ବାଙ୍କୀ ବିଜେପି ନେତା ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ପଶ୍ଚିମବଙ୍ଗରେ ଟିଏମସି ଗୁଣ୍ଡା ବାହିନୀମାନଙ୍କ ଦ୍ୱାରା ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ହେଉଥିବା ଆକ୍ରମଣ ପ୍ରତିବାଦରେ ଭର୍ଚୁଆଲ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏହି ଭର୍ଚୁଆଲ ମିଟିଂରେ ବାଙ୍କୀ ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀ ପଶ୍ଚିମବଙ୍ଗରେ ବିଜେପି କର୍ମୀମାନଙ୍କ ଉପରେ ଟିଏମସି ଚଳାଇଥିବା ଆତଙ୍କ ରାଜ ଓ ଗୁଣ୍ଡା ରାଜକୁ ଦୃଢ଼ ନିନ୍ଦା କରିବା ସହ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବିଜେପି ସଭାପତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିପରି ନିନ୍ଦନୀୟ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଏହାକୁ ଏକ ଅମାନବୀୟ ଘଟଣା ବୋଲି କହି ନିନ୍ଦା କରିଥିଲେ। ଏହି ମିଟିଂରେ ବହୁ ବିଜେପି କର୍ମକର୍ତ୍ତା ଯୋଗଦେଇ ପଶ୍ଚିମବଙ୍ଗରେ ଘଟୁଥିବା ଏଭଳି ବର୍ବରୋଚିତ ଘଟଣାକୁ ନିନ୍ଦା କରିବା ସହ ଏହାର ପ୍ରତିବାଦ କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଯୋଗ ଟୁଡେ। ଆପଣଙ୍କ ସୁନ୍ଦର ଘରେ ଏକ ସୁନ୍ଦର ବାଥରୁମ୍ ଓ କିଚେନ୍ ରୁମ୍ କରିବା ପାଇଁ ଚାହୁଁଛନ୍ତି କି? ଡାଇନିଂରେ ଏକ ସୁନ୍ଦର ୱାଶ୍ ବେସିନ୍ ଫିଟିଂ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଡେରି ନକରି ଆଉ କେଉଁଆଡ଼େ ଯିବା ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ସମ୍ପୂର୍ଣ୍ଣ ସାନିଟାରୀ ସଲ୍ୟୁସନ୍ ଓ ହାର୍ଡ଼ୱେୟାର ସାମଗ୍ରୀ ପାଇଁ ଆସନ୍ତୁ ସାଇ ଶରଣମ ଏଜେନ୍ସି ଆର୍ଟିକୋ ସୋରୁମକୁ ଏବଂ ସୁଲଭ ମୂଲ୍ୟରେ କିଣି ନିଅନ୍ତୁ ଆପଣଙ୍କ ପସନ୍ଦର ସାନିଟାରୀ ଆଇଟମ୍। ଖିମଜି ହୋଣ୍ଡା ସାମ୍ନା, ପଟିଆ, ଭୁବନେଶ୍ୱର। ଯୋଗାଯୋଗ: ମିହିର ରାଉତ, ଫୋନ୍ ନମ୍ବର 7008922692।